ମୌସୁମୀ ପୂର୍ବରୁ କାଳ ବୈଶାଖୀର ତାଣ୍ଡବ। ସ୍ଥାନେ ସ୍ଥାନେ ଗଛ ପଡ଼ି ରାସ୍ତା ଅବରୋଧ, ବ୍ୟାପକ କ୍ଷୟକ୍ଷତି, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ନନ୍ଦପୁରରେ ମୌସୁମୀ ପୂର୍ବ ତାଣ୍ଡବ କରିଛି। ନନ୍ଦପୁର ସଦର ମହକୁମାଠାରୁ ପାଡୁଆ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ନୂଆ ବସଷ୍ଟାଣ୍ଡ ନିକଟ ହନୁମାନ ମନ୍ଦିର ଉପରେ ପାର୍ଶ୍ୱସ୍ଥ ଏକ ବିରାଟ କୃଷ୍ଣଚୂଡ଼ା ଗଛ ପଡ଼ି ମନ୍ଦିର ସମ୍ପୂର୍ଣ୍ଣ ଧ୍ୱସ୍ତ ହେବା ସହ ମୂର୍ତ୍ତି ଖଣ୍ଡିତ ହୋଇଯାଇଛି। ବର୍ଷା ସାଙ୍ଗକୁ ଅସଡ଼ା ପବନ ଏକ୍ସବର୍ଡ ସ୍କୁଲ ସାମ୍ନାରେ ଏକ ବିରାଟ ଶିମିଳି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ତତ୍ସହିତ ସ୍ଥାନୀୟ ଚିତ୍ରକାର ଜୟ ପଟ୍ଟନାୟକଙ୍କ ଘର ଉପରେ ପାର୍ଶ୍ୱସ୍ଥ ଏକ ବିରାଟ କୃଷ୍ଣଚୂଡ଼ା ଗଛ ପଡ଼ିଯାଇଥିଲା। ଭାଗ୍ୟବଶତଃ ଘଟଣାରେ ବଡ଼ ଧରଣର କୌଣସି କ୍ଷତି ହୋଇନଥିଲେ ମଧ୍ୟ ରାସ୍ତାଘାଟ, ଘର ଉପରେ ଗଛ ପଡ଼ି କ୍ଷତି ଘଟିଛି। ସେହିପରି ଗୁଣ୍ଡିଚା ମନ୍ଦିରଠାରୁ କଲେଜ ଯିବା ରାସ୍ତାରେ ଏକ କୃଷ୍ଣଚୂଡ଼ା ଗଛ ଓ ଗୁଣ୍ଡିଚା ମନ୍ଦିରଠାରୁ ବାହାରିପଡ଼ା ବିଦ୍ୟାଳୟକୁ ଯିବା ରାସ୍ତାରେ ଏକ କରଞ୍ଜ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିଛି। ଆଜି ନନ୍ଦପୁରଠାରେ ସାପ୍ତାହିକ ହାଟ ଥିବାବେଳେ ରାସ୍ତା କଡ଼ର ଛୋଟ ଛୋଟ କିଛି ଉଠା ଦୋକାନୀଙ୍କ କୁଡ଼ିଆ ପବନରେ ନଷ୍ଟ ହୋଇଯାଇଛି। ଥୁବା ହାଇସ୍କୁଲ ପରିସର ଏକ ଶିକ୍ଷକଙ୍କ ଘର ଉପରେ ଗଛ ପଡ଼ିଥିବା ସୂଚନା ମିଳିଛି। ସେପଟେ ବର୍ଷା ଟିକେ ଥମିବା ପରେ ନନ୍ଦପୁର ବ୍ଲକ ଉପାଧ୍ୟକ୍ଷ ଗୋପାଳ ହନ୍ତାଳ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଫେରିଛନ୍ତି। ନନ୍ଦପୁରରୁ ଶଙ୍କର ପାଙ୍ଗିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।